ଆନ ରସ ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ହେ ଆନ ରସ ଶୁଣ ସୁଜ୍ଞଜନ। ବାନର ପୁରବେ ଦନ୍ତେ ବୀର ଯେ ଲକ୍ଷ୍ମଣ। ପ୍ରଭୁ ରାମଚନ୍ଦ୍ରରୁ ଘେନି ହୃଦୟ, ହେ ମୂର୍ଖ ସୁଗ୍ରୀବ ଯେ କୂଟ ଭାବିଲା ମନ। ହେ ଅତି ବେଗେ ରଥେ ବସି ଧରି ଧନୁର୍କର, ହେ ସୁଗ୍ରୀବ ପାର୍ଶ୍ୱରେ ଯାଇ ହୋଇ ହାଜର।
ଜୟ ଶ୍ରୀ ରଘୁ ରାମଚନ୍ଦ୍ରଙ୍କର କି ଜୟ। ଜୟ ଶ୍ରୀ ସମୁଦ୍ର ଲକ୍ଷ୍ମଣଙ୍କର କି ଜୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର କି।
କବିରାଜ।
ବାବୁରେ ଲକ୍ଷ୍ମଣ।
ଆଚ୍ଛା।
ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ।
ହେ କଣ କରିବ ପାଳନ କବିରାଜ, କଣ କରିବ ପାଳନ?
ଲକ୍ଷ୍ମଣ।
ଏ ଲକ୍ଷ୍ମଣ ବୋଇଲେ ଶୁଣ ସୁଗ୍ରୀବ ରାଜ। ଏ ଲକ୍ଷ୍ମଣ ବୋଇଲେ ଶୁଣ ସୁଗ୍ରୀବ ରାଜ। ଏହା ମତେ କହିଛନ୍ତି ପ୍ରଭୁ ରଘୁରାମ।
କଣ କହୁଛୁ?
ମାଲ୍ୟବନ୍ତ ଯିବା ପାଇଁ କରିଲେ ଆଦେଶ।
ହୁଅ ଲକ୍ଷ୍ମଣ, ନ କୁହ ଏ କଟୁ ବଚନ।
କାହିଁକି?
ଶପଥ କରିଛି, ଶପଥ କରିଛି ପ୍ରଭୁଙ୍କ ନିକଟ।
ଆଚ୍ଛା।
ଆଣିଦେବି ମାତାଙ୍କ ସନ୍ଧାନ।
ସତେ?
ହଁ ଲକ୍ଷ୍ମଣ, ଆଣିଦେବି ମାତାଙ୍କ ସନ୍ଧାନ।
ଆଚ୍ଛା, ଆହେ କହିଥିଲ ଆଣିଦେବ ଆହେ ମାତାଙ୍କ ସନ୍ଧାନ, ଆହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ?
ନାଇଁ ଲକ୍ଷ୍ମଣ,
କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ?
ନାଇଁ ଲକ୍ଷ୍ମଣ, ନାଇଁ।
ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ଏ ଶିବ କହେ ଚାହିଁ ବସି ମନ୍ଦିର ଗଭୀର ଦେଇଥିବା କଥା ତୁମେ ଭୁଲିଅଛ ସର୍ବ।
ଲକ୍ଷ୍ମଣ,
ହେ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗ।
ନାଇଁ ଲକ୍ଷ୍ମଣ, ନାଇଁ।
କବିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ ଏବେ। ଆଉ ତୁମେ ନ କରି ବିଳମ୍ବ, ଯଥା ଶୀଘ୍ର ଚାଲି ଚାଲ ପ୍ରଭୁଙ୍କ ନିକଟେ।
ଶାନ୍ତ ହୁଅ ଲକ୍ଷ୍ମଣ।
କବିରାଜ।
ଲକ୍ଷ୍ମଣ, ମନ ମୋର ହୋଇ ବ୍ୟାକୁଳ
ହେଲେ କାହିଁକି?
କେବଳ ପ୍ରଭୁଙ୍କ ଦର୍ଶନେ।
ସତେ?
ହେଲେ ଲକ୍ଷ୍ମଣ, ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
ନିଶ୍ଚିନ୍ତ।
ଆଉ ଚଳିଯିବା ଆମେ ପ୍ରଭୁଙ୍କ ନିକଟ।
ତେବେ ଆଉ ବିଳମ୍ବ କାହିଁକି କବିରାଜ?
ଚାଲ ଲକ୍ଷ୍ମଣ,
ଯଥା ଶୀଘ୍ର ଚାଲିଯିବା ପ୍ରଭୁଙ୍କ ନିକଟେ।
ପ୍ରଭୁଙ୍କ ନିକଟ।